ଜୁଲାଇରୁ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ, ଆମେ ଫେବୃଆରୀ, ମାର୍ଚ୍ଚ କିମ୍ବା ଏପ୍ରିଲରେ ଆମେ ଇଲେକ୍ସନ ଆରମ୍ଭ କରିବାକୁ ଯିବୁ। ତେଣୁ କେବେ ବି ସମ୍ଭବ ନୁହେଁ। କିନ୍ତୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ଏଇ ପ୍ରୋଜେକ୍ଟ ନୁହେଁ, ସେଇ ସମୟରେ ଓଡ଼ିଶା ସାରା ବୁଲିକି ପାଖାପାଖି 17ରୁ 18ଟି ପ୍ରୋଜେକ୍ଟ ଶିଳାନ୍ୟାସ କରିଥିଲେ। ସେ ସବୁଗୁଡ଼ିକ ସେଇ ପିରିୟଡ଼ ଭିତରେ, ଇଲେକ୍ସନ ଭିତରେ କରାଯାଇଥିଲା।
ସାରଦା ବନାମ ସୁବ୍ରତ, ଗୋଟିଏ ପ୍ରକଳ୍ପକୁ ନେଇ ଟଣାଓଟରା, ଶ୍ରେୟ ପାଇଁ ଭିନ୍ନ ଭିନ୍ନ ସାମ୍ବାଦିକ ସମ୍ମିଳନୀ। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ବିଜେଡିର ଗୋଷ୍ଠୀ କନ୍ଦଳ। ଗୋଟିଏ ପ୍ରକଳ୍ପ, କିନ୍ତୁ ଶ୍ରେୟ ପାଇଁ ଜୋରଦାର ଲଢ଼େଇ। ବିବାଦୀୟ କୋଏଲ ବ୍ୟାରେଜ ପ୍ରକଳ୍ପକୁ ନେଇ ରାଉରକେଲା ବିଜେଡି ବିଧାୟକ ସାରଦା ନାୟକ ବନାମ ରଘୁନାଥପଲ୍ଲୀ ବିଜେଡି ବିଧାୟକ ସୁବ୍ରତ ତରାଇ। ସମାନ ପ୍ରକଳ୍ପକୁ ନେଇ ଭିନ୍ନ ଭିନ୍ନ ସାମ୍ବାଦିକ ସମ୍ମିଳନୀ। ପଦାରେ ପଡ଼ିଲା ବିଜେଡିର ଅନ୍ତରୀଣ ଗୋଷ୍ଠୀ କନ୍ଦଳ। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ସାରଦା ଏବଂ ସୁବ୍ରତଙ୍କ ମଧ୍ୟରେ ଥିବା ଫାଟ। ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ ଦେଇଥିବା ବିବାଦୀୟ କୋଏଲ ବ୍ୟାରେଜ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ଦେଲା ପରେ ଏହି ବିବାଦ ସାମ୍ନାକୁ ଆସିଛି। ସୁବ୍ରତଙ୍କୁ ଛୋଟ ଦେଖାଇ ନିଜେ ସାରଦା ଶ୍ରେୟ ନେବା ପାଇଁ ପ୍ରଥମେ ସୁବ୍ରତଙ୍କ ଅନୁପସ୍ଥିତିରେ ଗତ 13 ତାରିଖରେ ଆୟୋଜନ କରିଥିଲେ ସାମ୍ବାଦିକ ସମ୍ମିଳନୀ। ସୁବ୍ରତ ଜାଣିବାର ମାତ୍ର 2 ଦିନ ପରେ 15 ତାରିଖ ଦିନ ସମାନ ପ୍ରକଳ୍ପ ପାଇଁ ସୁବ୍ରତ କରିଥିଲେ ସାମ୍ବାଦିକ ସମ୍ମିଳନୀ, ଯେଉଁଠି ଖୋଲାଖୋଲି ନାଁ ନ ନେଇ ସାରଦାକୁ ଇଙ୍ଗିତ କରି ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀରେ ଅନ୍ୟ କୌଣସି ବିଧାୟକ ଇଟା ଖଣ୍ଡେ ପକାଇ ପାରିବେନି ବୋଲି ଚେତାବନୀ ଦେଇଥିଲେ।
କୋଏଲ ଚେକ୍ ଡ୍ୟାମ୍ ବ୍ୟାରେଜ ଯେଉଁଟା ହେବ, ତା ଦେହରେ ତାକୁ ଆମେ ରାଉରକେଲାର ଲାଇଫ୍ ଲାଇନ୍ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାରଣ ଏଥିରେ ଅନେକ ଲୋକଙ୍କର ଜୀବନ ଜୀବିକା ଏଥିରେ ଯୋଡ଼ି ହେଇଛି। ତେଣୁ ପିଇବା ପାଣିଠୁ ଆରମ୍ଭ କରି ଇରିଗେସନ୍, ଚାଷୀ ଭାଇ ଭଉଣୀମାନଙ୍କର, ଏବଂ ସେଥିରେ ଗୋଟେ ଟୁରିଜିମର ମଧ୍ୟ ଆସ୍ପେକ୍ଟ ରହିଛି। ତେଣୁ ଆଗାମୀ ଦିନରେ ଏଥିରେ ଲକ୍ଷ ଲକ୍ଷ ଲୋକ ଉପକୃତ ହେବେ। ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ ସବିଶେଷ ତଥ୍ୟ ଦେବା ପାଇଁ ଆଜି ଆପଣମାନଙ୍କୁ ମୁଁ ଡାକିଥିଲି।
ଏବେ ଆସନ୍ତୁ ନଜର ପକାଇବା ବିବାଦୀୟ କୋଏଲ ବ୍ୟାରେଜ ପ୍ରକଳ୍ପ ଉପରେ। 2013ରେ ବୈକୁଣ୍ଠ ଘାଟରେ ଖୋଦ୍ ମୁଖ୍ୟମନ୍ତ୍ରୀ କୋଏଲ ସେତୁ ସହ ବ୍ୟାରେଜ ନିର୍ମାଣ ପାଇଁ ବିଧାୟକ ସୁବ୍ରତ ତରାଇଙ୍କ ଉପସ୍ଥିତିରେ ଦେଇଥିଲେ ଶିଳାନ୍ୟାସ। କିନ୍ତୁ ଆରମ୍ଭ ହେଲାନି କାମ। ଏପରିକି ଟେଣ୍ଡର ପ୍ରକ୍ରିୟା ମଧ୍ୟ ହୋଇପାରିଲା ନାହିଁ। ପୁଣି 2021ରେ ବୈକୁଣ୍ଠ ଘାଟରୁ କୋଏଲ ସେତୁ ପ୍ରକଳ୍ପ ହମିରପୁରକୁ ସ୍ଥାନାନ୍ତର ହୋଇଥିଲା। ଏହା ସହ କୋଏଲ ନଦୀ କୂଳରେ ରିଙ୍ଗ ରୋଡ ନିର୍ମାଣ ନେଇ ବିଧାୟକ ସୁବ୍ରତ ତରାଇ ଘୋଷଣା କରିଥିଲେ, କିନ୍ତୁ ହୋଇପାରିଲା ନାହିଁ କୌଣସି କାମ। ଲୋକଙ୍କୁ ଭୁଆଁ ବୁଲେଇ 2014 ଏବଂ 2019 ନିର୍ବାଚନ ବୈତରଣୀ ପାର ହେବା ପାଇଁ ଉଭୟ ଘୋଷଣା ଥିଲା ବିଜେଡିର, ଯାହାକୁ ନିଜ ଭାଷଣରେ ପରୋକ୍ଷରେ ସ୍ୱୀକାର କରିଛନ୍ତି ସୁବ୍ରତ। ଆଉ ଏବେ 2022ରେ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ଏବଂ 30 ମାସରେ ପ୍ରକଳ୍ପ କାର୍ଯ୍ୟ ସରିବା କଥା କହି ଆଗାମୀ ନିର୍ବାଚନ ବୈତରଣୀ ପାର ହେବା ପ୍ଲାନ୍ କରୁଛନ୍ତି କି ବିଜେଡି ବିଧାୟକ? ଉଭୟ ବିଜେଡି ବିଧାୟକ ସାରଦା ଏବଂ ସୁବ୍ରତଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଏବଂ ଗୋଷ୍ଠୀ କନ୍ଦଳ ଆଗାମୀ ଦିନରେ ସୁନ୍ଦରଗଡ଼ ବିଜେଡିରେ ସୃଷ୍ଟି କରିବ କମ୍ପନ।